ହିନ୍ଦୁ ଝିଅଙ୍କୁ ବିବାହ କରିବାରୁ ମୁସଲିମ ସମ୍ପ୍ରଦାୟରୁ ମିଳୁଥିଲା ଟଙ୍କା। ଏକାଧିକ ଯୁବତୀଙ୍କ ସହ ସମ୍ପର୍କରେ ଥିଲା କି ସମୀର? ମିଠା ମିଠା କଥା କହି ହିନ୍ଦୁ ଯୁବତୀଙ୍କୁ ପ୍ରେମରେ ଫସାଉଥିଲା କି? ଡିଜିଟାଲ ଡିଭାଇସ୍ ଜବତ ପରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହିନ୍ଦୁ ଯୁବତୀଙ୍କୁ ପ୍ରେମ ଫାଶରେ ଫସାଇ ମୁସଲିମ ଧର୍ମ ଆପଣାଇବାକୁ ବାଧ୍ୟ କରିବା ଅଭିଯୋଗରେ ଗିରଫ ହୋଇଛି ସମୀର ମନସୁର। ମେଡିକାଲ ଯାଞ୍ଚ ପରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବିହାରର ପୂର୍ବ ଚମ୍ପାରନ ଜିଲ୍ଲାରେ ଜନ୍ମିତ ସମୀର କାଶ୍ମୀରରେ ଇଲେକ୍ଟ୍ରିକ୍ ମେକାନିକ ଭାବରେ କାମ କରୁଥିଲା। 2022ରେ ଫ୍ରି ଫାୟାର ଗେମ୍ ଖେଳୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ଜଣେ ଉଚ୍ଚଶିକ୍ଷିତା ଝିଅଙ୍କ ସହ ପ୍ରେମ କରିବାର ଅଭିନୟ କରିଥିଲା। ଓଡ଼ିଶା ଆସି ପୁରୀର ବିଭିନ୍ନ ହୋଟେଲରେ ରହିବା ସହିତ ଶାରୀରିକ ସମ୍ପର୍କ ରଖି ବିବାହର ପ୍ରଲୋଭନ ବି ଦେଖାଇଥିଲା। କିନ୍ତୁ ବଡ଼ କଥା ହେଲା, ଯୁବକ ଜଣଙ୍କ ମୁସଲିମ ବୋଲି ଜାଣିବା ପରେ ଏହି ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଥିଲେ ଯୁବତୀ, ଯେଉଁଥିପାଇଁ ତାଙ୍କୁ ଜୋର ଜବରଦସ୍ତ କାଶ୍ମୀର ନେଉଯାଉଥିବା ବେଳେ ପୋଲିସ କାବୁ କରିଥିଲା।
ପ୍ରଥମରେ ତ ତାଙ୍କର ଆଇଡେଣ୍ଟିଟିଟାକୁ ସେ ଲୁଚେଇଥିଲା, ଛପେଇଥିଲା, କନସିଲ୍ କରିଥିଲା। ସେ କହୁନଥିଲା ତାଙ୍କର ଅରିଜିନାଲ୍ ଆଇଡେଣ୍ଟିଟି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତ ଯୁବତୀଙ୍କ କହିବା ଅନୁଯାୟୀ ସେ ତାଙ୍କୁ ବାଧ୍ୟ ବି କରୁଥିଲା ତାଙ୍କର ଏଇ ପରିବର୍ତ୍ତନ କରିବା ପାଇଁ। ତ ଏଇ ଦିଗରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଏଇ ଯୁବକ ଜଣକ ସେଇ ଜନୈକ ଯୁବତୀଙ୍କୁ ଧମକ ଚମକ ଦେବାଟା ଆରମ୍ଭ କଲା, ତାଙ୍କୁ ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ବଳିଷ୍ଠ ପ୍ରମାଣ ହିସାବରେ ପୋଲିସ ବର୍ତ୍ତମାନ ଡିଜିଟାଲ ଡିଭାଇସକୁ ଗ୍ରହଣ କରିଛି। ସମୀରଙ୍କ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି, ଯେଉଁ ମୋବାଇଲରୁ ଅନେକ ଅଶ୍ଳୀଳ ଭିଡିଓ ଥିବା ଦେଖିବାକୁ ମିଳିଛି। ତେଣୁ କେବଳ ଜଣେ ଯୁବତୀ ନୁହେଁ, ଏକାଧିକ ଯୁବତୀଙ୍କ ସହ ସେ ଏଭଳି ଘଟାଇଥିବା ପୋଲିସକୁ ସୂଚନା ମିଳିଛି। ଜବତ ମୋବାଇଲକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଅପଲୋଡ ହୋଇଥିବା ଭିଡିଓକୁ ଡିଲିଟ୍ ପାଇଁ ଇନଷ୍ଟାଗ୍ରାମକୁ ଲେଖାଯାଇଛି। ହିନ୍ଦୁ ଝିଅଙ୍କୁ ବିବାହ କଲେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ମୋଟା ଅଙ୍କର ଅର୍ଥ ମିଳୁଥିବାରୁ ଲୋଭର ବଶବର୍ତ୍ତୀ ହୋଇଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେଣୁ ଅଧିକ ତଥ୍ୟ ପାଇଁ ଆବଶ୍ୟକ ସ୍ଥଳେ ପୋଲିସ ପରିବାର ସଦସ୍ୟଙ୍କ ସହ କଥା ହେବା ସହ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ବୋଲି କହିଛନ୍ତି ଡିସିପି।
ଏଇ ଏଣ୍ଟାୟାର କେସ୍ରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ ହେଉଛି ତା ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ହିଁ ସେ ଫଟୋ ଯେଉଁଟା ଯୁବତୀ ଆକ୍ଷେପ କରିଛନ୍ତି, ଯେଉଁ ଅଶ୍ଳୀଳ ଫଟୋ ଉତ୍ତୋଳନ କରିଥିଲା, ସେଇଟା ମଧ୍ୟ ଯାଞ୍ଚ କରାଯିବ। ତାଙ୍କର ଅନ୍ୟାନ୍ୟ ଦିଗକୁ ମଧ୍ୟ ଏଇ ମୋବାଇଲ ଫୋନ୍କୁ ଯାଞ୍ଚ କରାଯିବ। ମୋବାଇଲ ଫୋନ୍ ଦୁଇଟା ସିଜ୍ ହେଇଛି ଏବଂ ତାର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ ପଠାଇଛୁ।
ଯଦି ଆଉ କୌଣସି ଯୁବତୀ ଏଭଳି ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଏତଲା କଲେ ତାଙ୍କ ନାଁ ଓ ଠିକଣା ଗୋପନ ରଖାଯିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।